ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି ଯେ ଏଟା ହେଉଛି ଅଷ୍ଟମ ଶ୍ରେଣୀ ତୁମମାନଙ୍କର ସାମାଜିକ ବିଜ୍ଞାନ ବା ଅଷ୍ଟମ ଶ୍ରେଣୀ ଯଦି ସାମାଜିକ ବିଜ୍ଞାନ ନ କହିପାରିବ, ଇତିହାସ, ରାଜନୀତି ବିଜ୍ଞାନ ଓ ଭୂଗୋଳ ତିନିଟା ବିଷୟ ଅଛି, ଯେଟାକି ଅଷ୍ଟମ ହେଲା ତୁମର ସାମାଜିକ ବିଜ୍ଞାନ ବହିଟି ଏଟା। ତ ଅଷ୍ଟମ ହେଲା ଏଇଟା ହେଉଛି ଇତିହାସର ଆମେ ପ୍ରଶ୍ନର ଉତ୍ତର ପ୍ରଥମ ଚାପ୍ଟର। ଚାପ୍ଟର ନାଁ ହେଉଛି କ'ଣ ଆମର ନା ତୁମମାନଙ୍କର ପ୍ରଥମ ଚାପ୍ଟର ନାଁ ହେଉଛି ଭାରତର କମ୍ପାନୀ ଶାସନ ପ୍ରତିଷ୍ଠା, ଇତିହାସ ପ୍ରଥମ ଅଧ୍ୟାୟ। ତାର ଆଜି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତର ଗୁଡ଼ିକ ମୁଁ ତୁମମାନଙ୍କୁ କହିବି। ତ ତୁମେମାନେ ଉତ୍ତର ଗୁଡ଼ିକ ଶୁଣ ଏବଂ ବାର୍ଷିକ ଷାଣ୍ମାସିକ ପରୀକ୍ଷା ପାଇଁ ପ୍ରିପାରେସନ୍ ହୁଅ, କାରଣ ବିଭିନ୍ନ ପରୀକ୍ଷା ତୁମମାନଙ୍କର ଏକ୍ଜାମ୍ ହେବ, ଏଇ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି। ତ ଆସ, ପ୍ରଥମ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବି। ତ ଆଲୋଚନା କରିବା ପୂର୍ବରୁ ଗୋଟେ କଥା କହି ରଖୁଛି ଯେ ତୁମେମାନେ ପ୍ରଥମ ଥର ପାଇଁ ଏ ଭିଡ଼ିଓକୁ, ଏ ଚ୍ୟାନେଲକୁ ଆସୁଛ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କର ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏଇ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏବଂ ସମସ୍ତଙ୍କୁ ସେୟାର କର, ଯେହେତୁ ସମସ୍ତେ ପ୍ରଶ୍ନର ଉତ୍ତର ଜାଣିବେ। ଏବଂ ଆଉ ଗୋଟେ କଥା ହେଉଛି ଯେ ଏଇ ଚ୍ୟାନେଲ ଭିତରେ ଥିବା ଅନ୍ୟ ଚ୍ୟାନେଲକୁ ଯେଗୁଡ଼ାକ ତୁମକୁ ଭଲ ଲାଗୁଛି, ସେଗୁଡ଼ାକ ମଧ୍ୟ ଯାଇକି ନିଶ୍ଚିତ ରୂପରେ ତୁମେ ସବସ୍କ୍ରାଇବ୍ କର ଏବଂ ଫେସବୁକ୍ ପେଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ତ ଚାଲ, ବର୍ତ୍ତମାନ ଯିବା ପ୍ରଥମ ପ୍ରଶ୍ନ ଇତିହାସର, ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 75ଟି ଶବ୍ଦରେ ଲେଖିବ। ସେ କହିଛି ଆମେ 75ରୁ 100 ଭିତରେ ଲେଖିବୁ। ତ 1 ନମ୍ବର କ କହିଲା, ନାଦିର ଶାହା କେବେ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ? ସେ ଭାରତ ଆକ୍ରମଣ କରି କେଉଁ ପରିସ୍ଥିତି ସୃଷ୍ଟି କରିଥିଲେ? ସେ ଭାରତରୁ ନିଜ ଦେଶକୁ କ'ଣ ନେଇଯାଇଥିଲେ? ଏହାର ଉତ୍ତରଟି ହେବ ଯେ ନାଦିର ଶାହା କେବେ ନା 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ ଏବଂ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ, ତା ଉତ୍ତରଟି ଦେଖ। ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନାଧୀନ ଥିଲା। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହା 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ପାନିପଥଠାରୁ କିଛି ଦୂରରେ କର୍ଣ୍ଣାଲଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କଲେ। ନାଦିର ଶାହା ମୋଗଲ ସେନାକୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହାଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ବହୁଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ ଓ ନରହତ୍ୟା ଚଳାଇଲେ। ଦିଲ୍ଲୀ ନଗରୀ ଏକ ଶ୍ମଶାନରେ ପରିଣତ ହୋଇଗଲା। ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ମଣି, ହସ୍ତି ଓ ଅଶ୍ୱଗୁଡ଼ିକ ସାଙ୍ଗରେ ନେଇ ପାରସ୍ୟ ଫେରିଗଲେ। ତେବେ ପ୍ରଶ୍ନର ଉତ୍ତର ଏତିକି ଥିଲା, ତୁମେମାନେ ଜାଣିଲ। ତାପରେ ଚାଲ ନେକ୍ସଟ, ତାପରେ ଆସ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ହେଲା, ପର୍ତ୍ତୁଗୀଜମାନଙ୍କ ଭାରତ ଆଗମନ ଓ ବାଣିଜ୍ୟ କୋଠି ସ୍ଥାପନା ଉପରେ ଧାରଣା ଦିଅ। ତ ତୁମେମାନେ ଦେଖ, ପର୍ତ୍ତୁଗୀଜମାନଙ୍କର କ'ଣ ଅଛି, ମୁଁ କହୁଛି ଉତ୍ତରଟି ଭଲ ଭାବରେ ଶୁଣ ଆଉ ଲେଖ। 1498 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ନାବିକ ଭାସ୍କୋଡା ଗାମା ଉତ୍ତମାସା ଅନ୍ତରୀପ ପାର ହୋଇ ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟ ଠାରେ ପହଞ୍ଚିଥିଲେ। ଜାମରିନ୍ ଉପାଧିଧାରୀ ଜଣେ ହିନ୍ଦୁ ରାଜା ଏହି ଅଞ୍ଚଳର ଶାସକ ଥିଲେ। ଭାସ୍କୋଡା ଗାମା ଜାମରିନ୍ଙ୍କ ଦରବାରରେ ପହଞ୍ଚି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବାକୁ ଅନୁମତି ଦେବା ପାଇଁ ଅନୁରୋଧ କରିଥିଲେ। ରାଜା ତାଙ୍କ ଅନୁରୋଧ ରକ୍ଷା କରି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ଫଳରେ ପର୍ତ୍ତୁଗୀଜମାନେ ଭାରତରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ଭାରତରେ ଗୋଆ, ଡାମନ ଡିଉ, ସାଲସେଟ୍ ବେସିନ୍, ବମ୍ବେ, ଯେଟା ଏବେ ଅଛି ମୁମ୍ବାଇ, ଏବଂ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରି ଭାରତର ପର୍ତ୍ତୁଗୀଜ ଉପନିବେଶ ସ୍ଥାପନ କରିଥିଲେ। ଭାରତରେ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳରେ ଗଭର୍ଣ୍ଣର ଭାବେ ଆଲବୁକର୍କ ନିଯୁକ୍ତ ହୋଇଥିଲେ। ସେ ଏକ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କ ପ୍ରତିପତ୍ତି ବୃଦ୍ଧି କରିଥିଲେ। ତେଣୁ ପର୍ତ୍ତୁଗୀଜମାନଙ୍କର ଭାରତ ଆଗମନ ଓ ବାଣିଜ୍ୟ କୋଠି ସ୍ଥାପନା ଏହିପରି ଭାବରେ ଥିଲା। ତାପରେ ଆସ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ଗଟା ହେଉଛି, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ କିପରି ସ୍ଥିତି ସୁଦୃଢ଼ କରିପାରିଥିଲା? ତାର ଉତ୍ତର ଗୁଡ଼ିକ ଚାଲ ମୁଁ ତୁମମାନଙ୍କୁ କହିବି, ମନ ଦେଇକି ଲେଖ। ଠିକ୍ ଅଛି? ତ ଆଉ ଥରେ ପ୍ରଶ୍ନଟି କହିଦେଉଛି, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ କିପରି ସ୍ଥିତି ସୁଦୃଢ଼ କରିପାରିଥିଲା? ଉତ୍ତରଟି ଲେଖ। ଫ୍ରାନ୍ସ ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କଲବର୍ଟଙ୍କ ପୃଷ୍ଠପୋଷକତାରେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ମୋଗଲ ସମ୍ରାଟ ଆଉରଙ୍ଗଜେବଙ୍କ ଅନୁମତି ପାଇ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରଟଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ପରେ କମ୍ପାନୀ ମସଲିପଟମ, ପଣ୍ଡିଚେରୀ ଓ ବଙ୍ଗଳାର ଚନ୍ଦନ ନଗରଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ଫ୍ରାଙ୍କ ମାର୍ଟିନ ନାମରେ ଫରାସୀ ବ୍ୟକ୍ତି ବିଜାପୁର ରାଜାଙ୍କଠାରୁ ପଣ୍ଡିଚେରୀ ହାସଲ କରି ସେଠାରେ ୟୁରୋପୀୟ ସୈନ୍ୟ ଏବଂ 500 ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ଶିକ୍ଷା ଦେଲେ। ପଣ୍ଡିଚେରୀ ଫରାସୀମାନଙ୍କର ସାମରିକ ଶିବିର ରୂପରେ ବ୍ୟବହୃତ ହେଲା। ଏହିପରି ଭାବରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ସ୍ଥିତି ସୁଦୃଢ଼ କରିପାରିଥିଲା। ତାପରେ ନେକ୍ସଟ ଯିବା ଘଟାକୁ। ଦ୍ୱିତୀୟ କର୍ଣ୍ଣାଟକ ସମର ଉପରେ ବିବରଣୀ ପ୍ରଦାନ କର। ମାନେ ଦ୍ୱିତୀୟ କର୍ଣ୍ଣାଟକ ସମର ଉପରେ କିଛି ତମେ କହିବ। ତ ଭଲ ଟିକେ ମନ ଦେଇକି ଶୁଣ ଆଉ ଲେଖ। ଶାନ୍ତି ଚୁକ୍ତି ଅନୁଯାୟୀ ଭାରତରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଶତ୍ରୁତାର ଅବସାନ ହୋଇଥିଲେ ସୁଦ୍ଧା ହାଇଦ୍ରାବାଦ ଓ କର୍ଣ୍ଣାଟକର ନବାବ ପଦ ପାଇଁ ସେମାନେ ପୁଣି ସଂଘର୍ଷରେ ଅବତୀର୍ଣ୍ଣ ହୋଇଥିଲେ। କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜମାନେ ଅନୱାରକୁ ସମର୍ଥନ କରୁଥିବା ବେଳେ ଫରାସୀମାନେ ଚନ୍ଦା ସାହେବକୁ ସମର୍ଥନ କରୁଥିଲେ। ଫଳରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ଅନୱାର ଉଦ୍ଦିନ ପରାସ୍ତ ଓ ନିହତ ହେଲେ। ଚନ୍ଦା ସାହେବ କର୍ଣ୍ଣାଟକର ନବାବ ହେଲେ। ଏଣେ ହାଇଦ୍ରାବାଦର ସିଂହାସନ ପାଇଁ ନିଜାମଙ୍କର ପୁତ୍ର ନାସିର ଜଙ୍ଗ ଓ ନାତି ମୁର୍ଜାଫର ଜଙ୍ଗ ମଧ୍ୟରେ କନ୍ଦଳ ଲାଗିଗଲା। ଇଂରେଜମାନେ ନାସିରଜଙ୍ଗକୁ ଓ ଫରାସୀମାନେ ମୁଜାଫର ଜଙ୍ଗକୁ ସମର୍ଥନ କରି ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ଫରାସୀ ଗଭର୍ଣ୍ଣର ଡୁପ୍ଲେଙ୍କ ଷଡ଼ଯନ୍ତ୍ରରେ ନାସିର ଜଙ୍ଗ ପରାସ୍ତ ନିହତ ହେଲେ। ମୁର୍ଜାଫର ଜଙ୍ଗ ହାଇଦ୍ରାବାଦର ନିଜାମ ହେଲେ। ଫଳରେ ଭାରତରେ ଫରାସୀ ଶକ୍ତି ବୃଦ୍ଧି ପାଇଥିଲା ଓ ଇଂରେଜମାନଙ୍କର ଶକ୍ତି ଲୋପ ପାଇଥିଲା। ତ ଏତିକି ପିଲାମାନେ ତମେ ଲେଖିବ। ତାପରେ ଆସ ଦେଖିବା ଉଁ ପ୍ରଶ୍ନକୁ ଯିବା। କ'ଣ ଅଛି ଉଁ ପ୍ରଶ୍ନ ଦେଖିବା। ଉଁ ପ୍ରଶ୍ନଟା ହେଲା, ମୀରକାସିମ କିପରି ବଙ୍ଗର ନବାବ ହେଲେ ଓ କେଉଁ କାରଣ ଯୋଗୁଁ ଇଂରେଜମାନେ ତାଙ୍କୁ ନବାବ ପଦରୁ ଅପସାରଣ କରିବାକୁ ଚାହିଁଥିଲେ? ତ ଉତ୍ତରଟି ଶୁଣ, ମନ ଦେଇକି ଲେଖ। ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥଲୋଭରେ ମିର୍ଜାଫରକୁ ସିଂହାସନରୁ ବିତାଡ଼ିତ କରି ତାଙ୍କ ଜାମାତା ମୀରକାସିମକୁ ସିଂହାସନରେ ବସାଇଲେ। ତାପରେ କ'ଣ ହେଲା ନା, ମୀରକାସିମ ନବାବ ହେଲା ପରେ ସ୍ୱାଧୀନ ଭାବେ ଶାସନ କରିବା ପାଇଁ ସ୍ଥିର କରିଥିଲେ। ଇଂରେଜମାନଙ୍କ ଠାରୁ ଦୂରରେ ରହି ଶାସନ କରିବା ପାଇଁ ସେ ନିଜ ରାଜଧାନୀ ମୁର୍ଶିଦାବାଦଠାରେ ମୁଙ୍ଗେରକୁ ଉଠାଇ ନେଇଥିଲେ। ମାନେ ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ। ଶାସନ କ୍ଷେତ୍ରରେ କେତେକ କର୍ମଚାରୀମାନଙ୍କୁ ଅପସାରଣ କରିଥିଲେ। କେବଳ ଭାରତୀୟ ବଣିକମାନେ ବାଣିଜ୍ୟ କର ଦେଉଥିଲେ, କିନ୍ତୁ କମ୍ପାନୀର ବଣିକମାନଙ୍କ ପାଇଁ ବାଣିଜ୍ୟ କର ଛାଡ଼ କରାଯାଇଥିଲା। ମୀରକାସିମ ଭାରତୀୟ ବଣିକମାନଙ୍କ ଉପରୁ ବାଣିଜ୍ୟ କର ଛାଡ଼ କରିଦେଲେ। ଫଳରେ ଇଂରେଜ ବାଣିଜ୍ୟ କାରବାରର ବାଧା ସୃଷ୍ଟି ହେଲା। ତେଣୁ ଇଂରେଜ ବାଣିଜ୍ୟ କାରବାରରେ ଇଂରେଜମାନେ ମୀରକାସିମକୁ ନବାବ ପଦରୁ ଅପସାରଣ କରିବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ। ମୀରକାସିମକୁ ପରାସ୍ତ ହୋଇ ଅଯୋଧ୍ୟାର ନବାବର ଆଶ୍ରିତ ହୋଇ ରହିଲେ। ତେଣୁ ଏହାର ସର୍ତ୍ତ ଗୁଡ଼ିକ ଥିଲା ଏବଂ କେଉଁମାନେ ଏହି ସନ୍ଧି ଗ୍ରହଣ କରିଥିଲେ, ତ ମୁଁ ତୁମମାନଙ୍କୁ କହିଲି। ନେକ୍ସଟ ହେଉଛି ଆମର କ'ଣ ନା ଚଟାକୁ। ଚ ପ୍ରଶ୍ନ ହେଉଛି, ସାମନ୍ତ ସନ୍ଧି କିଏ କେଉଁ ଉଦ୍ଦେଶ୍ୟରେ ପ୍ରଣୟନ କରାଯାଇଥିଲା, ଏହାର ସର୍ତ୍ତ ଗୁଡ଼ିକ କ'ଣ ଥିଲା ଓ କେଉଁମାନେ ଏହି ସନ୍ଧି କ'ଣ କରିଥିଲେ, ଗ୍ରହଣ କରିଥିଲେ? ତ ଉତ୍ତରଟିକୁ ଶୁଣ। ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନେ ହେଲା, ଏଇଟା ହେଲା ସାମନ୍ତ ସନ୍ଧି କିଏ କେଉଁ ଉଦ୍ଦେଶ୍ୟରେ ପ୍ରଣୟନ କରିଥିଲେ। ଦେଖ, ଭାରତର ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କ ପ୍ରଭାବ ବିସ୍ତାର କରିବା ନିମନ୍ତେ ୱେଲସଲି ଏକ ପ୍ରଥା ପ୍ରଚଳନ କଲେ। ତାହାକୁ ସାମନ୍ତ ସନ୍ଧି ବା ଅଧୀନତାମୂଳକ ମିତ୍ରତା କୁହାଯାଏ। ଏହି ସନ୍ଧିର ସର୍ତ୍ତ ଅନୁଯାୟୀ କ'ଣ ଥିଲା? ଏହି ସନ୍ଧିର ସର୍ତ୍ତ ଶୁଣ। ଏହି ସନ୍ଧିର ସର୍ତ୍ତ ଅନୁଯାୟୀ ଯେଉଁ ଦେଶର ରାଜ୍ୟଗୁଡ଼ିକର ରାଜା ଏହାକୁ ଗ୍ରହଣ କରିବେ, ସେମାନେ ଇଂରେଜଙ୍କର ମିତ୍ର ହୋଇ ଅଧୀନତା ସ୍ୱୀକାର କରିବେ। ସେମାନେ ଇଂରେଜମାନଙ୍କର ଅନୁମତି ନ ନେଇ କୌଣସି ଦେଶୀୟ କିମ୍ବା ବିଦେଶୀ ଶକ୍ତି ସହିତ ସମ୍ପର୍କ ରଖିପାରିବେ ନାହିଁ। ସାମନ୍ତ ସନ୍ଧି ଗ୍ରହଣ କରିଥିବା ରାଜ୍ୟ ନିଜ ଖର୍ଚ୍ଚରେ ଦଳେ ଇଂରେଜ ସୈନ୍ୟକୁ ନିଜ ରାଜ୍ୟରେ ରଖିବେ। ସୈନ୍ୟମାନଙ୍କର ଖର୍ଚ୍ଚ ଦେବାକୁ ଅସମର୍ଥ ହେଲେ ସେହି ଖର୍ଚ୍ଚ ବାବଦକୁ ନିଜ ରାଜ୍ୟରୁ ଏକ ଅଂଶ ଇଂରେଜମାନଙ୍କୁ ଦେବେ। ପ୍ରଥମେ ହାଇଦ୍ରାବାଦର ନିଜାମ ଏହି ସନ୍ଧି ଗ୍ରହଣ କରିଥିଲେ। ଏହାର ସର୍ତ୍ତ ଗୁଡ଼ିକ ଥିଲା। ତାପରେ କେଉଁମାନେ ଏହି ସନ୍ଧି ଗ୍ରହଣ କରିଥିଲେ? ପରେ ଅଯୋଧ୍ୟାର ନବାବ ସାମନ୍ତ ସନ୍ଧି ଗ୍ରହଣ କରି ନିଜ ରାଜ୍ୟର ଏକ ଅଂଶ ଇଂରେଜମାନଙ୍କୁ ଦେଇଥିଲେ। ସେହିପରି ଭୋସଲା, ସିନ୍ଧିଆ ଏହି ସନ୍ଧି ଗ୍ରହଣ କରି ନିଜ ରାଜ୍ୟରୁ ଖଣ୍ଡେ ଖଣ୍ଡେ ଅଂଶ ଇଂରେଜମାନଙ୍କୁ ଦେଇଥିଲେ। ତାଞ୍ଜୋର, ସୁରଟ, ରାଜପୁତନା ଅଞ୍ଚଳର ଯୋଧପୁର, ଜୟପୁର ଓ ଉଦୟପୁର ଅଞ୍ଚଳ ପ୍ରଭୃତି ରାଜ୍ୟର ଶାସକମାନେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ। ଫଳରେ ସେମାନେ ନିଜର ସ୍ୱାଧୀନତା ହରାଇଥିଲେ। ତାପରେ ଆସ ଯିବା ଛଅଟାକୁ। ଛଅଟା ହେଉଛି କ'ଣ? ନେକ୍ସଟ ପ୍ରଶ୍ନ, ରାଜସ୍ୱତ ଲୋପ ନୀତି କିଏ ପ୍ରଣୟନ କରିଥିଲେ? ଏହି ନୀତିରେ କି ବ୍ୟବସ୍ଥା ଥିଲା ଓ କେଉଁ ରାଜ୍ୟଗୁଡ଼ିକ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ? ତ ଉତ୍ତର ଶୁଣ, ଲେଖ। ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସି ଜଣେ ସାମ୍ରାଜ୍ୟବାଦୀ ଶାସକ ଥିଲେ। ଭାରତର ଇଂରେଜମାନଙ୍କର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଏକ ନୂତନ ପନ୍ଥା ପ୍ରୟୋଗ କଲେ। ତାହା ରାଜସ୍ୱତ ଲୋପ ନୀତି ନାମରେ ନାମିତ। କୌଣସି ଦେଶୀୟ ରାଜ୍ୟର ରାଜା ଅପୁତ୍ରିକା ଥିଲେ ପୋଷ୍ୟପୁତ୍ର ଗ୍ରହଣ କରୁଥିଲେ। ରାଜାଙ୍କ ମୃତ୍ୟୁ ପରେ ପୋଷ୍ୟପୁତ୍ର ତାଙ୍କର ଉତ୍ତରାଧିକାରୀ ରୂପେ ରାଜା ହେଉଥିଲେ। କିନ୍ତୁ ଏହି ରୀତି ଅନୁସାରେ କୌଣସି ଅପୁତ୍ରିକ ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ ବୋଲି ବ୍ୟବସ୍ଥା ରହିଲା। ତାଙ୍କ ମୃତ୍ୟୁ ପରେ ତାଙ୍କ ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହେବାର ବ୍ୟବସ୍ଥା ରହିଲା। ଏହି ନୀତି ଅନୁସାରେ ସତାରା, ଝାନ୍ସୀ, ନାଗପୁର, ସମ୍ବଲପୁର, ଜୈତପୁର ପ୍ରଭୃତି ଦେଶୀୟ ରାଜାଗୁଡ଼ିକ ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଥିଲେ। ଜାଣିପାରିଲ ଏଥର ଯେ କିଏ କେଉଁ ରାଜ୍ୟଗୁଡ଼ିକ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ। ତାପରେ ଆସ ଜଟାକୁ ଯିବା। ପିଟ୍ଙ୍କ ଭାରତ ଶାସନ ଆଇନ ସମ୍ପର୍କରେ ଧାରଣା ଦିଅ। ଅତି ସିମ୍ପଲ କଥା ଏଟା, ଶୁଣ। ପିଟ୍ଙ୍କ ଭାରତ ଶାସନ 1784ରେ ଆରମ୍ଭ ହୋଇଥିଲା। ନିୟାମକ ଆଇନର କେତେକ ଦୋଷ ତ୍ରୁଟି ରହିଥିଲା। ଉତ୍ତରଟି କହୁଛି, ମନ ଦେଇକି ଲେଖ। ତାର ସୁଯୋଗରେ ୱାରେନ୍ ହେଷ୍ଟିଙ୍ଗସ୍ ଭାରତର ମନଇଚ୍ଛା ଶାସନ ଚଳାଇଲେ, ନାନା ଅନ୍ୟାୟ କାର୍ଯ୍ୟ କରିଚାଲିଲେ। ସେହି ତ୍ରୁଟିକୁ ସୁଧାରିବା ପାଇଁ ବିଲାତ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ୱିଲିୟମ ପିଟ୍ ସାହେବ ଏକ ଆଇନ କଲେ। ତାହା ପିଟ୍ଙ୍କ ଭାରତ ଶାସନ ଆଇନ ନାମରେ ନାମିତ। ଏହି ଆଇନ ଅନୁଯାୟୀ ବିଲାତର ବୋର୍ଡ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରିଷଦ ଗଠନ କରାଗଲା। ବିଲାତର ମନ୍ତ୍ରୀ ପରିଷଦରୁ ଜଣକୁ ତାହାର ସଭାପତି ରୂପେ ନିଯୁକ୍ତି କରାଗଲା। ଏହି ବୋର୍ଡ ଅଫ୍ କଣ୍ଟ୍ରୋଲ ହାତରେ ଭାରତ ଶାସନ ସର୍ବୋଚ୍ଚ କ୍ଷମତା ରହିଲା। ଗଭର୍ଣ୍ଣର ଜେନେରାଲଙ୍କର କ୍ଷମତା ବଢ଼ାଇ ଦିଆଗଲା। ଶାସନ କାର୍ଯ୍ୟରେ ତାଙ୍କୁ ପରାମର୍ଶ ଦେବାକୁ ଏକ ସଭା ରହିଲା। ଏହି ସଭାରେ ତିନି ଜଣ ସଭ୍ୟ ରହିଲେ। ବମ୍ବେ, ମାଣ୍ଡ୍ରାଜର ଗଭର୍ଣ୍ଣର ଉପରେ ଗଭର୍ଣ୍ଣର ଜେନେରାଲଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ରହିଲା। ସୁପ୍ରିମକୋର୍ଟଙ୍କ କ୍ଷମତା ପରିସର ସ୍ପଷ୍ଟ କରାଗଲା। ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରୁଥିଲେ। ଏହା ଥିଲା ପିଟ୍ ଭାରତ ଶାସନ ଆଇନ। ତ ପିଲାମାନେ, ତୁମମାନଙ୍କୁ ମୁଁ ଲଙ୍ଗ କ୍ୱେଶ୍ଚନ୍ କହିଲି, ୟା ପରେ ସର୍ଟ କ୍ୱେଶ୍ଚନ୍ ବି କହିବି। ତୁମେ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କର। ଆଉ ଯେ ଯେ ଜିନିଷ ଜାଣିବାକୁ ଚାହୁଁଛ, ଯେ ଯେ ବିଷୟରେ ପ୍ରଶ୍ନର ଉତ୍ତର ତୁମେମାନେ ଜାଣିବାକୁ ଚାହୁଁଛ, ମୋତେ କମେଣ୍ଟ କରିକି ଜଣାଅ। ମୁଁ ସେ ବିଷୟରେ ପ୍ରଶ୍ନର ଉତ୍ତର ତିଆରି କରିକି ଭିଡ଼ିଓ ପ୍ରସ୍ତୁତ କରିବି। ତୁମେମାନେ ଦେଖିବ ଏବଂ ତାକୁ ପ୍ରାକ୍ଟିସିଂ କରିବ ପରୀକ୍ଷା ପାଇଁ। ଉଭୟ ଷାଣ୍ମାସିକ, ୟୁନିଟ୍ ଟେଷ୍ଟ, ବାର୍ଷିକ ପରୀକ୍ଷା ପାଇଁ ସବୁ ପ୍ରାକ୍ଟିସିଂ କରିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ।